ପୋଲିସ ପୋଷାକରେ ଯୁବକଙ୍କ ହାଇଡ୍ରାମା। 4 ଘଣ୍ଟାର ହାଇଡ୍ରାମା। ଏବେ ଯୁବକଙ୍କୁ ମହାନଦୀ ଗଭୀର ପାଣି ମଧ୍ୟରୁ କାବୁ କଲା ଓଡ୍ରାଫ୍ ଟିମ୍। କଟକ ଜିଲ୍ଲା ମୁଣ୍ଡୁଳି ବ୍ୟାରେଜ ଉପରେ ଦେଖିବାକୁ ମିଳିଥିଲା ପୋଲିସ ପୋଷାକରେ ଯୁବକଙ୍କ ହାଇଡ୍ରାମା। ବିପଦପୂର୍ଣ୍ଣ ଭାବେ ମୁଣ୍ଡରେ ହେଲମେଟ୍ ଲଗାଇ ବ୍ୟାରେଜର ଏକ ବିପଦପୂର୍ଣ୍ଣ ସ୍ଥାନରେ ଶୋଇ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଓଡ୍ରାଫ୍ ଟିମ୍। ରେସ୍କ୍ୟୁ କରିବାକୁ ହୋଇଥିଲେ ନାକେ ଦମ୍। ପ୍ରାୟ 4 ଘଣ୍ଟାରେ ରେସ୍କ୍ୟୁ ପରେ ଯୁବକ ଜଣକ ବ୍ୟାରେଜର 5 ନମ୍ବର ଗେଟ୍ରେ ପାର୍ଟିସନ ୱାଲ୍ରୁ ମହାନଦୀ ପାଣି ମଧ୍ୟକୁ ଯୁବକ ଡେଇଁଥିଲେ। ସେଇଠାରେ ଛକି ରହିଥିବା ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଧୀବରମାନଙ୍କ ସହାୟତାରେ ସୁରକ୍ଷିତ କରାଯାଇଛି ବା ଉଦ୍ଧାର କରାଯାଇଛି। ଏବେ ବାରଙ୍ଗ ପୋଲିସ ଯୁବକଙ୍କୁ ଉଠାଇ ଆଣି ଥାନାରେ ରଖି ପଚରାଉଚରା ତନଖି ଜାରି କରୁଛି। ହାଇଡ୍ରାମା କରୁଥିବା ଯୁବକ ଜଣକ ହିନ୍ଦୀ ଭାଷାର କଥାବାର୍ତ୍ତା କରୁଛନ୍ତି। ଅଦ୍ୟାବଧି ମିଳିପାରିନାହିଁ ପୋଲିସ ଡ୍ରେସ୍ରେ ଉଦ୍ଧାର ହୋଇଥିବା ଯୁବକଙ୍କର ପରିଚୟ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।